ଦୁଇ ଅଭିଜ୍ଞଙ୍କ ସାମ୍ନାରେ ବିଜେପିର ନୂଆ ପ୍ରାର୍ଥୀ। ମାଳମାଳ ସମସ୍ୟା ଆଗରେ ପ୍ରତିଶ୍ରୁତିର ବର୍ଷା। ବିଜେଡି ଗଡ଼କୁ କେମିତି ଭେଦିବ ବିଜେପି ଓ କଂଗ୍ରେସ? ବିଜେଡି ବିଜେପିକୁ ମାତ୍ ଦେବେ କି ସ୍ୱାଧୀନ ପ୍ରାର୍ଥୀ? ଲୋକେ କହିଲେଣି ପାଣି ସମସ୍ୟାର ସମାଧାନ ନହେଲେ ଭୋଟ ଦେବୁନି। ଭୋଟିଂ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ପ୍ରସାର ବେଗ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ପ୍ରଚାର କ୍ୟାମ୍ପେନିଂରେ କମ୍ପୁଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ନୂଆଗାଁ, ଗଣିଆ ଓ ଦଶପଲ୍ଲା ତିନିଟି ବ୍ଲକ ସହ ଗୋଟିଏ ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଅନେକ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ତେଣୁ ଗୁରୁତର ରୋଗୀ ଦୋଳା ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି। ପାଣି ସମସ୍ୟା ନେଇ ଲୋକେ ତାତିକି ଥିବାବେଳେ ଆବାସ, ଶିକ୍ଷାକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ସନ୍ତୋଷ। ଏଭଳି ସମସ୍ୟାକୁ ନେଇ ବିରୋଧୀ ଲୋକଙ୍କ ପାଖକୁ ଯାଉଥିବା ବେଳେ ସରକାରଙ୍କ କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ବିଜେଡି ଏଠାରେ ରମେଶ ଚନ୍ଦ୍ର ବେହେରାଙ୍କୁ ଦ୍ୱିତୀୟ ଥର ଟିକେଟ୍ ଦେଇଥିବା ବେଳେ ବିଜେପି ରାଘବ ମଲ୍ଲିକଙ୍କୁ ନୂଆ କରି ମଇଦାନକୁ ଓହ୍ଲାଇଛି। ସରକାରଙ୍କ ନାରା ନେଇ ଘରକୁ ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି ରମେଶ। ସେହିପରି ମୋଦିଙ୍କ ଗ୍ୟାରେଣ୍ଟି ନେଇ ପରିବର୍ତ୍ତନର ନାରା ଦେଉଛନ୍ତି ରାଘବ ମଲ୍ଲିକ। ସେପରି କଂଗ୍ରେସ ପ୍ରାର୍ଥୀ ନକୁଳ ନାୟକ ମଧ୍ୟ ବିଭିନ୍ନ ସମସ୍ୟା ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଆଉ ଦଶପଲ୍ଲା ରଣାଙ୍ଗନରେ ଗେମ୍ ଚେଞ୍ଜର ହୋଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ସେଠୀ, ଜଣେ ଉଚ୍ଚ ଶିକ୍ଷିତ ପିଏଚ୍ଡି ଡିଗ୍ରୀଧାରୀ। ଦଶପଲ୍ଲା ରାଜନୀତିରେ ଉଭା ହେବା ପରେ ପ୍ରଥମେ ବିଜେଡିରୁ ପରେ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ। ନିରାଶ ହେବା ପରେ ଏବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି।
ଅଞ୍ଚଳର ବିଭିନ୍ନ ଯେଉଁ କୋଠଘର ଠାରୁ ଆରମ୍ଭ କରି ମଠ, ମନ୍ଦିର, ମସଜିଦ ସବୁର ବିକାଶ ହେଇଛି। ଜନସାଧାରଣ, ଗୋଟିଏ ସାଧାରଣ ମଣିଷ ପାଇଁ ଯାହା ଆବଶ୍ୟକତା ରହିଛି ତାହା ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସେଇ ବିକାଶର ଧାରାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସାମିଲ ହେଇଛି। ସେଥିପାଇଁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ ଏବଂ ପୁଣି ଥରେ ବହୁ ବ୍ୟବଧାନରେ ବିଜୁ ଜନତା ଦଳର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଜୟଯୁକ୍ତ କରାଇବେ।
ଆପଣମାନଙ୍କର ଆଶୀର୍ବାଦ ଟିକେଟ୍ ପାଇଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଜିତିବି। ଏଠି 25 ବର୍ଷର ବିଜୁ ଜନତା ଦଳ ସରକାର କିଛି କରିନାହିଁ। ଯାହା କରିବା କଥା, ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବା କଥା, ହାତକୁ କାମ କରିବା କଥା, ଆମ ଶୀତଳ ଭଣ୍ଡାର କରିବା କଥା, ଯାହା ଯାହା କରିବା କଥା କରିନାହିଁ। କେବଳ ମିଛ କଥା କହି କହି ଭୋଟ ନେଇଛି। ତେଣୁ ଏ ସରକାର ଏଠୁ ବଦଳିବା ଦରକାର, ଏ ସରକାର ଦଶପଲ୍ଲାରୁ ହଟିବା ଦରକାର। ଯେ ମୋ ସରକାର ଆସିଲେ 5 ବର୍ଷ ଭିତରେ, 25 ବର୍ଷରେ ଯାହା ନ ହେଇଛି 5 ବର୍ଷରେ ତାହା ହେବ।
ବିଜେଡି, ବିଜେପି ସେମାନଙ୍କର ଦରବାଜାକୁ ଯାଇ ଖଟଖଟାଇଲୁ କି ଭାଇ ଆମକୁ ଟିକେଟ୍ ଦିଆଯାଉ, ଆମ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି। କିନ୍ତୁ ସେମାନେ ବାହୁବଳ ଦ୍ୱାରା ହେଉ ୟା ପଇସା ବଳ ଦ୍ୱାରା ହେଉ ଜନଶକ୍ତିକୁ, ଯେଉଁ ସାଧାରଣ ଲୋକଙ୍କ ଭାଷାକୁ ସେମାନେ ଦବାଇବାକୁ ଚେଷ୍ଟା କଲେ। ସେମାନଙ୍କୁ କୁହାଗଲା ନାଇଁ, ଆମେ ଯାହା ଡିସାଇଡ଼୍ କରୁଛୁ ସେଟା ଶୁଣ। ଏଇଟା କି ପ୍ରକାର ଗଣତନ୍ତ୍ର, କ'ଣ ଡେମୋକ୍ରେସି? ଏ ତ ଗୋଟେ ରାଜତନ୍ତ୍ର, ଡିକ୍ଟେଟରସିପ୍ ହେଲା। ଲୋକଙ୍କ ଭାଷାକୁ ଦବାଯାଉଛି, ଲୋକ ଯାହା ଚାହୁଁଛନ୍ତି ସେମାନଙ୍କୁ ଟିକେଟ୍ ମିଳୁନି। ଟିକେଟ୍ କାହାକୁ ମିଳୁଛି? ଯିଏ ପଇସା ଖର୍ଚ୍ଚ କରୁଛି। ଲୋକଙ୍କ ଜନସମର୍ଥନ ବଢ଼ୁଛି। କାରଣ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଭାଇ ମୁଁ ଆପଣଙ୍କ ଭଳିଆ ଜଣେ ସାଧାରଣ ଲୋକ, ଗଣତନ୍ତ୍ର ମାଧ୍ୟମରେ ମୁଁ ସାଧାରଣ ପରିବାରରୁ ଆସିକି ଆଜି ବିଧାୟକ ପଦ ପାଇଁ ଆଶାୟୀ ଅଛି। କିନ୍ତୁ ଆପଣମାନେ ମଧ୍ୟ ଯଦି ସୁସ୍ଥ ରୂପରେ କାହାର ଡର, କାହା ଭୟ, କାହା ପଇସାରୁ ପ୍ରଭାବରେ ନ ଆସିକି ଯଦି ଗଣତନ୍ତ୍ରକୁ ମଜବୁତ କରିବା ଚାହିଁବେ, ଆମେ ମଜବୁତ ହେବା ଆଉ ଆମର ଦେଶ ବି ମଜବୁତ ହେବ।
କାମ ଦେଖିକି ଭୋଟ ଦିଆହେବ। ଆମେ ଗରିବ ଲୋକ ଆଜ୍ଞା, ଆମ ନିମିତ୍ତେ ମଣିଷ ତାଙ୍କେ ଗୋଟେ ଭୋଟ ଊଣା ହେଲେ ତାଙ୍କର ଗଲା କି ନାହିଁ ଆଜ୍ଞା? ଏତକ ତମକୁ ଅନୁରୋଧ କରୁଛୁ, ଆମେ ଭୋଟ ଗୋଟେ କାନ୍ଦୁଛୁ। ଆମେ ଏଇଠି କେତେ ଖରା ବର୍ଷାରେ ଛିଡ଼ା ହେଇକି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତମେ ଏକା ନାଗିବ, ତମ କଥା ଏକା ରହୁ ଆଜ୍ଞା। ଆମକୁ ପାଣି ଟିକେ ଯୋଗେଇ ଦେବାର ଅଛି।
ଆପଣଙ୍କର ସମସ୍ୟା ହେଉଛି ପାନୀୟ ଜଳ?
ପାଣି ପାଣି ମିଳୁନାହିଁ ଆଜ୍ଞା, ବିଲକୁଲ ନାହିଁ।
ପାଣି ମିଳୁନି? ପାନୀୟ ଜଳ ସମସ୍ୟା ଦୂର ହେଇପାରୁନି?
ଦୂର ହେଇପାରୁନି।
ଏଥର ଯେତେବେଳେ ଭୋଟ ଦେବେ, କ'ଣ ଚିନ୍ତା କରିକି ଭୋଟ ଦେବେ?
ଯିଏ କାମ ଭଲ କରିବ ଆମର ଭୋଟ ଦେବ।
ତେବେ ଦଶପଲ୍ଲାରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ରାଜନୀତିର ଗଣିତ ଉପରେ ଯଦି ନଜର ପକାଯାଏ, ତେବେ ଗତ ତିନିଟି ସାଧାରଣ ନିର୍ବାଚନରେ ବିଜେଡି ହାତରେ ରହିଛି ଦଶପଲ୍ଲା। ଅପରପକ୍ଷରେ ବିଜେପି ମଧ୍ୟ ନିଜ ଭୋଟ ପ୍ରତିଶତରେ ଲଗାତାର ବୃଦ୍ଧି କରିବାରେ ଲାଗିଛି। ତେବେ ଆଗକୁ ଦେଖିବା ବାକି ରହିଲା, ଦଶପଲ୍ଲାକୁ ବିଜେଡି ନିଜ ଦଖଲରେ ରଖୁଛି ନା ବିଜେପି ଛଡ଼େଇ ଆଣୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, Odisha reporter.